ଚାଲ।
କୁହ ମଝିରେ ମଝିରେ ଟିକେ କଣ ସବୁ ଟିକେ ବୁଝେଇ।
ଚାଲ, ପଛକୁ ଚାଲ। ମ୍ୟାଡ଼ାମ, ଟିକେ ଆପଣ।
ରାଜକୀୟ ନାରୀ କଣ?
ଆର୍ଟକୁ ଆହୁରି ଉପରକୁ ନେବା ପାଇଁ, ଓଡ଼ିଶା ଗର୍ବ ବଢ଼ାଇବା ପାଇଁ ପହଞ୍ଚିଛନ୍ତି। ଏବଂ ଶୁଭମୟ ତ କହିଲି, ମାନସ ଜେନା ତାଙ୍କ ଡାଇରେକ୍ସନରେ ଏସବୁ କାର୍ଯ୍ୟ ଚାଲିଛି। ଆର୍ଟ ପୃଥିବୀରେ ଯେଉଁଠିକି ଯିବ ଲୋକ ପସନ୍ଦ କରିବେ। ଗୋଟେ ଗୋଟେ ଆର୍ଟିଷ୍ଟ, ଗୋଟେ ଗୋଟେ ଆର୍ଟ 17 କୋଟି, 18 କୋଟି, 22 କୋଟି। ଯଦି କେବେ ହାଇଦ୍ରାବାଦ ମ୍ୟୁଜିୟମ୍ ଯାଇଥିବ, ସେତେବେଳେ ଯେ ନିଜାମ ଥିଲେ, ତାଙ୍କ ସାନ ଭାଇ ସାରା ପୃଥିବୀ ବୁଲିକି ଆର୍ଟ କଲେକ୍ସନ୍ କରି ଆଣି ମାରିଛନ୍ତି। ଗୋଟେ ଗୋଟେ ଆର୍ଟ 8 କୋଟି, 10 କୋଟି, 12 କୋଟି ଆର୍ଟ। ଏହାର ମର୍ଯ୍ୟାଦା ଏତେ ଆହୁରି ଉପରକୁ ଅଛି। ତେଣୁ ଖୁବ୍ ଭଲ ପ୍ରଶଂସନୀୟ କାର୍ଯ୍ୟ। ବିଶ୍ୱାଳଙ୍କର ରାଇଜ୍ ହଉ, ମୁଁ ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛି। କଲେଣି, ମୁଁ ଆଶା କରିପାରୁନି। ମାନସ ବିଶ୍ୱାଳ, ମାନସ ଜେନା ହେଲେ ଅଧ୍ୟାପକ ନା ଆଉ। ଶୁଭମ ବିଶ୍ୱାଳ, ଏତେ ଶୁଭମୟ ବିଶ୍ୱାଳ ଏତେ କମ୍ ବୟସ ଭିତରେ ଏଠି ସୁନ୍ଦର ଆର୍ଟ ସବୁ କରୁଛନ୍ତି। ରାଜକୀୟ ନାରୀଠୁ ନା ରାଣୀଠୁ, ଗାଁ ଗହଳିଠୁ, ସହରଠୁ, ପ୍ରଭୁ ଗଣେଶଙ୍କଠୁ ନିଜ ହାତରେ ଆର୍ଟ କରି ଯେଉଁ ସୁନାମ ଅର୍ଜନ କରିଛନ୍ତି, ଗୋଟେ କରତାଳି ତାଙ୍କୁ ଦିଅ, କରତାଳି ଦିଅ। ଆମର ଫଟୋ କରୁଛନ୍ତି।
ସେଇଟା କଣ? ନେଇକି ଟିକେ ପାଖକୁ।
ଫଟୋ ପାଖରେ କି?
ସବୁ ରୟାଲ ଏଇ ଗୁଡ଼ିକ ଗାଁ ଗହଳି।
ତତ୍କାଳୀନ ସମୟରେ।